ମୃତଦେହ ବ୍ୟବଚ୍ଛେଦ ବିଳମ୍ବକୁ ନେଇ ରାୟଗଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଉତ୍ତେଜନା। ବିଷପାନ କରି କୁଲି ଗାଁର ପ୍ରସାଦ କିଲାକା ନାମକ ଜଣେ ଯୁବକ ମେଡିକାଲରେ ଭର୍ତ୍ତି ହୋଇଥିଲେ। ବିଷପାନ କରିଥିବାରୁ ସେଠାରେ ତାଙ୍କର ମୃତ୍ୟୁ ହୋଇଥିଲା। ହେଲେ ଦୀର୍ଘ 18 ଘଣ୍ଟା ପରେ ମଧ୍ୟ ବ୍ୟବଚ୍ଛେଦ ନ ହେବାରୁ ଉତ୍ତେଜନା ପ୍ରକାଶ ପାଇଥିଲା। ମେଡିକାଲ କର୍ତ୍ତୃପକ୍ଷ ଓ ପୋଲିସ ଅଯଥା ବିଳମ୍ବ କରୁଥିବାରୁ ତାଙ୍କର ମୃତଦେହ ବ୍ୟବଚ୍ଛେଦ ହୋଇପାରିନଥିଲା। ଏହାର ପ୍ରତିବାଦରେ ସ୍ଥାନୀୟ ଲୋକେ ଆସି ଧାରଣା ଦେଇଥିଲେ।
ଗୋଟିଏ କଥା ଆଜ୍ଞା, ଗୋଟିଏ ଦାବି ଯେ CDM ଆସିବେ, ଯେ ଆମକୁ କ'ଣ ପାଇଁ ଏତେ ଡେରି ହେଲା ଆମକୁ ସେ ପୋଷ୍ଟମର୍ଟମ କରିବା ପାଇଁ ଆଉ ସେ ବଡି ମିଳିବା ପାଇଁ, ଆଉ ଆଗାମୀ ଦିନରେ କେମିତି କ'ଣ ହେବ, ଆଉ ଆଦିବାସୀ ଲୋକଙ୍କ ପାଇଁ, ଗରିବ ଲୋକ ପାଇଁ କେମିତି ଠିକ୍ ସେ ମିଳିବ, ମାନେ ସୁଯୋଗ ସୁବିଧା ଏଠି ଠିକ୍ରେ ଟ୍ରିଟମେଣ୍ଟ ପାଇବେ, ସେ ଉପରେ ଯଦି କିଛି ଆସିକି ଆମକୁ କିଛି କହିକି ଯିବେ, ତାପରେ ସେ ଆଶ୍ୱାସନା ଦେଇକି ଯିବେ, ତାହେଲେ ଆମେ ଏଠୁ ନହେଲେ।
ପରେ ପୋଲିସ ଆସି ବୁଝାସୁଝା କରିବା ପରେ ଧାରଣା ପ୍ରତ୍ୟାହୃତ ହୋଇଥିଲା।
ସେ ଗୋଟେ patient named Prasad Kilaka, 26 years, of Kuliguda, PS Chandili, 12ଟା 25ରେ OP organo phosphorus poisoning ହେଇକି ଆସିଥିଲା। ସେ ଏଠି ଆଡ଼ମିସନ୍ ହେଲା। ତାପରେ ତାକୁ ଟ୍ରିଟମେଣ୍ଟ ଦିଆହେଇଛି। 1:45 ମିନିଟ୍ରେ ପେସେଣ୍ଟ ଡିକ୍ଲାର ହେଇଛି, ମାନେ ଡେଥ୍ ଡିକ୍ଲାର ହେଇଛି। ତାକୁ ଯିଏ ଡେଥ୍ ଡିକ୍ଲାର ଡାକ୍ତର ଯିଏ, ତାକୁ ଇମିଡ଼ିଏଟଲି ପୋଲିସକୁ ଇନଫର୍ମେସନ୍ କରିଛନ୍ତି। ପୋଲିସ ଆସି 4ଟା ବେଳେ ଆସିକରି ତାର ରିକ୍ୱିଜିସନ୍ ସବୁ ଇନକ୍ୱାରି କରିଛନ୍ତି। ଏନକ୍ୱାରି କରିକିରି ତାକୁ ହ୍ୟାଣ୍ଡ ଓଭର କଲାବେଳକୁ ଡାକ୍ତରଙ୍କୁ ସନ୍ଧ୍ୟା ହେଇଯାଇଛି, 6ଟା ହେଇଯାଇଛି, ସୂର୍ଯ୍ୟାସ୍ତ ହେଇଛି। ତେଣୁ ତାକୁ ପୋଷ୍ଟମର୍ଟମ ରାତିରେ କରିହେଲାନି। ତାକୁ ଆମର ଫ୍ରିଜର ମର୍ଚୁଆରୀ ରଖାଗଲା। ସକାଳ 6ଟା ବେଳେ, ଆଜି ସନ୍ଧ୍ୟା, ଆଜି ମର୍ଣ୍ଣିଂ ସକାଳ 8ଟାରେ PM ହେଇଗଲା। କ'ଣ ନାହିଁ, ତାକୁ ମୁଁ ADO ମେଡ଼ିକାଲକୁ ଗୋଟେ ଦେଇଛି, ନିର୍ଦ୍ଦେଶ ଦେଉଛି, ଗୋଟେ ତଦନ୍ତ ନିର୍ଦ୍ଦେଶ ଦେଉଛି। ADO ମେଡ଼ିକାଲର ପୁଙ୍ଖାନୁପୁଙ୍ଖ ତଦନ୍ତ କରିବେ। ତଦନ୍ତ କରି ରିପୋର୍ଟ ଦେଲେ ତାପରେ ମୁଁ ଯାହା।
ରାୟଗଡ଼ା ଜିଲ୍ଲାରୁ ସ୍ମୃତିରଞ୍ଜନ ମହାନ୍ତିଙ୍କ ରିପୋର୍ଟ, DTV Odia.